ଦେଖିକି ତ ଆପଣମାନଙ୍କୁ ଲାଗୁଥିବ ନିଶ୍ଚିନ୍ତ, ଯେହେତୁ ଏଇଟା ପନିର ତିଆରି ହେଇଛି। କିନ୍ତୁ ପନିର ତିଆରି ହେଇନି, ମୁଁ କାହିଁକି ତିଆରି କରିଛି ଆଗକୁ ତ ଆପଣଙ୍କୁ ଜଣେଇବି। କରେଇରେ ଦେଖିପାରିଲି ନା, ପ୍ରଚୁର ମାତ୍ରା ହେଇଥିଲା, କିନ୍ତୁ ତାଙ୍କେ ବାପା ଝିଅ ଦୁଇ ଲୋକ ଖାଇକିରି ସବୁ ସାରି ଦେଇଛି। କେବଳ ଆପଣ ଥିଲେ ସେୟାର କରିବା ପାଇଁ ଏ ପ୍ଲେଟ୍ ବାକି ରଖିଛନ୍ତି। ସକାଳୁ ମର୍ଣ୍ଣିଂରେ ଏମିତି ଯଦି ବ୍ରେକଫାଷ୍ଟ ମିଳିଯିବ, ଆଉ ବାହାରେ ଯିବାକୁ କାହିଁକି ପଡ଼ିବ? ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଯେହେତୁ ରେସିପିଟି ଆରମ୍ଭ କରିବା। ତ ପ୍ରଥମରେ ତେଲକୁ ଗରମ କରିନେବେ। ତେଲ ଗରମ ହେଇସାରିଲା ପରେ ସ୍ଲାଇଟ୍ ଟିକେ ଜିରା, ତାପରେ କ୍ୟାପ୍ସିକମ୍ ମରିଚ, ତା ପିଆଜ, ତାପରେ ଆପଣ ମନ ପସନ୍ଦ ପରିବା ନେବେ। ମୁଁ ଖାଣ୍ଟି ଯେହେତୁ ପତ୍ରକୋବି ନେଇଛି, ଏଠି ଗାଜର କିମ୍ବା ଫୁଲକୋବି କୋରିକିରି ହିଁ ନେବେ। ତାପରେ ବାସ୍ ଟିକେ ଘର ମସଲା, ଯେମିତି ମ୍ୟାଗି ମସଲା, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ସୋୟା ସସ୍, ଚିଲି ସସ୍ ପକାଇ ଟିକେ ପାଣି ପକାଇ ଗୋଳେଇ ନେବେ। ତାପରେ ସବୁ ପକାଇକିରି ତାପରେ ଲାଷ୍ଟକୁ ଯେହେତୁ ବାସି ଇଡିଲି ମୁଁ ତିଆରି କରିଛି, ଦେଖିପାରିଲେନି, ଏମିତି ଭାବରେ କାଟିଛି ଯେମିତି ପନିର ଟିକା ପରି ଦେଖାଯିବ। ତ କେମିତି ଲାଗିଲା ନିହାତି କମେଣ୍ଟରେ ନିଶ୍ଚୟ ଜଣାଇବେ। ଏମିତି ମର୍ଣ୍ଣିଂରେ ସକାଳୁ ଆପଣମାନେ ବି ଖାଆନ୍ତୁ, ଆଉ ସନ୍ଧ୍ୟାବେଳେ ଛୋଟ ମୋଟ ଭୋକ ଯଦି ହେଉଛି ଏମିତି।